ସୁଭଦ୍ରା ଯୋଜନା କାର୍ଯ୍ୟକାରିତା ସମ୍ପର୍କରେ ବୁଝାଇ କହିଲେ ଜିଲ୍ଲାପାଳ। ଦେୟମୁକ୍ତ ସୁଭଦ୍ରା ଯୋଜନାକୁ ଅନୁଗୋଳ ଜିଲ୍ଲାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପାଇବେ। ସୁଭଦ୍ରା ଯୋଜନା ପାଇଁ କିଛି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ସୁଭଦ୍ରା ଯୋଜନା ଆବେଦନ ନିଜ ନିଜର ସୁବିଧା ଅନୁଯାୟୀ ଆବେଦନ କରିପାରିବେ। ଆଧାରରେ ମୋବାଇଲ ନମ୍ବର ନଥିଲେ ମଧ୍ୟ ହୋଇପାରିବ ସୁଭଦ୍ରା ଯୋଜନା। ଅନୁଗୋଳ ଜିଲ୍ଲାରେ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଆଜି ଅପରାହ୍ନରେ ଜିଲ୍ଲାପାଳ ଶ୍ରୀ ଅବଦାଲ ମୋହମ୍ମଦ ଅଖ୍ତରଙ୍କ ଅଧ୍ୟକ୍ଷତାରେ ତାଙ୍କ ପ୍ରକୋଷ୍ଠରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଗୋଳ ଜିଲ୍ଲାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥି ନିମନ୍ତେ ମୋଟ 5 ଲକ୍ଷ ଫର୍ମ ମୁଦ୍ରଣ କରାଯାଇ ଜିଲ୍ଲାର ମୋଟ 1685 ଅଙ୍ଗନବାଡ଼ି କେନ୍ଦ୍ର, 225 ଗ୍ରାମ ପଞ୍ଚାୟତ, ସମସ୍ତ ବ୍ଲକ କାର୍ଯ୍ୟାଳୟରେ ଉପଲବ୍ଧ କରାଯାଇଛି ଏବଂ ଏହି ଯୋଜନାର ଫର୍ମ ସମ୍ପୂର୍ଣ୍ଣ ଦେୟମୁକ୍ତ। ଯୋଗ୍ୟ ହିତାଧିକାରୀମାନେ ନିଜର ଆଧାର କାର୍ଡ, ମୋବାଇଲ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ନେଇ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରଠାରେ ନିଜ ନାମ ସୁଭଦ୍ରା ପୋର୍ଟାଲରେ ପଞ୍ଜୀକରଣ କରିପାରିବେ। ଆବେଦନକାରୀଙ୍କୁ କୌଣସି ସ୍ତରରେ ଏଥିପାଇଁ ଦେୟ ଦେବାକୁ ପଡ଼ିବ ନାହିଁ। ସେହିପରି ଆଧାର କାର୍ଡ ଗୁଡ଼ିକରେ ଆବଶ୍ୟକ ସଂଶୋଧନ କରିବା ନିମନ୍ତେ ପ୍ରତି ବ୍ଲକରେ ପାଞ୍ଚଟି ଲେଖାଏଁ ଆଧାର ସଂଶୋଧନ କେନ୍ଦ୍ର ସ୍ଥାପନ କରାଯାଇଛି। ଜନଗହଳି ହେଉଥିବା କେନ୍ଦ୍ର ପରିସରରେ ପୋଲିସ ମୁତୟନ କରାଯାଇ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଏନେଇ ଜିଲ୍ଲାପାଳ ପ୍ରକାଶ କରିଥିଲେ। ସୁଭଦ୍ରା ଯୋଜନାର ଆବେଦନ ଏକ ନିରନ୍ତର ପ୍ରକ୍ରିୟା ଏବଂ ହିତାଧିକାରୀମାନେ ଏହାର ଆବେଦନ ନିଜ ନିଜର ସୁବିଧା ଅନୁଯାୟୀ ଆବେଦନ କରିପାରିବେ ବୋଲି ଜିଲ୍ଲାପାଳ ପରାମର୍ଶ ଦେଇଥିଲେ।
ଓଡ଼ିଶା ସରକାରଙ୍କର ଫ୍ଲାଗସିପ୍ ସୁଭଦ୍ରା ଯୋଜନା ଅନୁଗୁଳ ଜିଲ୍ଲାରେ ଲଞ୍ଚ ହେଇଯାଇଛି। ଇଏ ଜିଲ୍ଲାରେ ପାଖାପାଖି 4 ଲକ୍ଷ ଖଣ୍ଡେ ବେନିଫିସିଆରିଜ୍ ଆମେ ଏକ୍ସପେକ୍ଟ କରୁଛୁ। ଫର୍ମସର ସଂଖ୍ୟା ତାହାଠୁ ଅଲମୋଷ୍ଟ 25% ଅଧିକ ଫର୍ମସ୍ ଆମେ ପ୍ରିଣ୍ଟ କରାଇଛୁ। ଏ ଫର୍ମ ସବୁ ଆମର ଅଙ୍ଗନବାଡ଼ି ସେଣ୍ଟର, ଜିପି ଅଫିସ୍ ଏ ମାଧ୍ୟମରେ ବଣ୍ଟନ ହେଇଯାଇଛି। ଆଉ କାଲି ଇଭିନିଂଠୁ ୟାର ଏଣ୍ଟ୍ରି ବି ଆରମ୍ଭ ହେଇଗଲାନି। ପୁରା ଜିଲ୍ଲାରେ ଆପ୍ରକ୍ସିମେଟଲି 950ଟା ସେଣ୍ଟର ଅଛି, ମୋ ସେବା କେନ୍ଦ୍ର, ସିଏସ୍ସି ଏସବୁ ଗୁଡ଼ା, ଯେଉଁଠିକି ଏହାର ଏଣ୍ଟ୍ରିଟା ଚାଲିଛି ଏବେ। କେଉଁ ଷ୍ଟେଜ୍ରେ ବି, ଫର୍ମ ଦେବା ଷ୍ଟେଜ୍ରେ, ଏଣ୍ଟ୍ରି ଷ୍ଟେଜ୍ରେ, କେଉଁ ଷ୍ଟେଜ୍ରେ ବି କାହାକୁ ବି, କେଉଁ ବେନିଫିସିଆରୀକୁ କାହାକୁ କିଛି ପଇସା ଦେବା ପଡ଼ିବ ନାହିଁ। ଏଟା କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ ଅଛି। ଆଉ ଏଇଠିରେ ଆମର ଯେଉଁ ଅନରେରିୟମ୍ ପାଉଛନ୍ତି, ଅଙ୍ଗନବାଡ଼ି ଦିଦି ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ସମସ୍ତେ ଏହା ପାଇଁ ଏଲିଜିବଲ୍ ଅଛନ୍ତି। 21ଠୁ ନେଇକି 60 ବର୍ଷର ଆୟୁ ଭିତରେ ଯେତେ ମା' ମାନେ ଅଛନ୍ତି, ସମସ୍ତେ ଇଏ ଯୋଜନାର ଲାଭଟା ପାଇପାରିବେ। ଆଉ ଏଇଠିରେ କିଛି ମିଡଲ୍ ମ୍ୟାନ୍ କିମ୍ବା ଆଟେଷ୍ଟେସନ୍ କିମ୍ବା ରେଜିଷ୍ଟ୍ରେସନ୍ କିଛି ଦରକାର ନାହିଁ। ଖାଲି ଗୋଟେ ଫର୍ମଟାକୁ ସେ ଭରିବେ, ଭରିକି ଆଧାର କାର୍ଡ଼ ସାଥିରେ ସେଣ୍ଟରକୁ ଆସିବେ। ଯଦି ତାଙ୍କର ମୋବାଇଲ ଫୋନ୍ଟା ରଖିଥିବେ ତ ଆଉ ଭଲ ଅଛି। ଏଇଟାକୁ ନେଇକି ଆସିକି ସେ ମୋ ସେବା କେନ୍ଦ୍ର କିମ୍ବା ସିଏସ୍ସିରେ ଫର୍ମଟାକୁ ଡିପୋଜିଟ୍ କରାଇବେ ଆଉ ସାଙ୍ଗେ ସାଙ୍ଗେ ସେଟା ଏଣ୍ଟ୍ରି ହେଇଯିବ। ଲୋକମାନଙ୍କୁ ମୁଁ ଏଇଟା ବି କହିବାକୁ ଚାହୁଁଛି କି ଯେଉଁମାନଙ୍କର ଫର୍ମଟା ସେ ଏବେ ଡିପୋଜିଟ୍ କରିପାରୁନାହାନ୍ତି କିମ୍ବା କେଉଁ କାରଣବଶ ତାଙ୍କର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି, ସେମାନେ ଡରନ୍ତୁ ନାହିଁ କି ଆଗରେ ସେ ପଇସାଟା ପାଇବେ ନାହିଁ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଆମେ ଆସନ୍ତା ଦେଢ଼ ଦୁଇ ମାସ, ଅଢ଼େଇ ମାସ ପାଇଁ ବି ଏଇଟା ଖୋଲା ରହିବ। ଆଉ ଯେତେବେଳେ ବି ଚାହିଁବେ ସେମାନେ ଫର୍ମ ଆସିକି ଡିପୋଜିଟ୍ କରିପାରିବେ ଆଉ ସେ ଯେଉଁ ଇନଷ୍ଟଲମେଣ୍ଟଟା ପାଇବା କଥା, ସେ ଇନଷ୍ଟଲମେଣ୍ଟଟା ସେମାନେ ପାଇବେ।
ଅନୁଗୋଳ ଜିଲ୍ଲା ପ୍ରତିନିଧି ମନୋଜ ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।